ଜଙ୍ଗଲୀ ବାବୁଙ୍କ ଘରେ ପୁଳା ପୁଳା ସୁନା ଓ ଟଙ୍କା ଜବତ ହେଲା। ପାଖାପାଖି 1 କିଲୋ ସୁନା ଓ ନଗଦ 8,70,000 ଟଙ୍କା। ସୋରୁମ୍ ଭଳି ସାମଗ୍ରୀ ରଖିଛନ୍ତି କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। କନ୍ଧମାଳ ଚକାପାଦ ଜଙ୍ଗଲରେ ଏବେ ବି ସରିନି ଅପରେସନ। ମାଓ ବିରୋଧୀ ଅପରେସନରେ ଏଡିଜିଙ୍କ ସୂଚନା। ମୁତୟନ ହୋଇଛନ୍ତି ଅଧିକ ଫୋର୍ସେସ୍, ଚାଲିଛି ଅପରେସନ। ଗତକାଲି ଏନକାଉଣ୍ଟରରେ ଟପ୍ ମାଓ ନେତା ଗଣେଶ ସହିତ 6 ମାଓବାଦୀ ହୋଇଥିଲେ ନିହତ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ପଦକ୍ଷେପ। ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରୁ ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ ବିଜେଡି ଭାଙ୍ଗିଯିବ ବୋଲି କରାଯାଉଛି ଅପପ୍ରଚାର। ଭାଙ୍ଗିନି କି ଭାଙ୍ଗିବନି ଦଳ। ଓଡ଼ିଶାରେ ବିଫଳ ଡବଲ ଇଞ୍ଜିନ୍ ସରକାର। ବଢ଼ିଛି ନାରୀ ନିର୍ଯାତନା, ଅଣାୟତ୍ତ ଆଇନ ଶୃଙ୍ଖଳା। ଚାଷୀଙ୍କୁ ମିଳୁନି ସାର, ଯୁବବର୍ଗ ହତାଶ। ଦେବଗଡ଼ ଆଡ଼ସ ପଞ୍ଚାୟତରେ ସୁନା ଖଣି ପ୍ରସଙ୍ଗ। ସୁନା ଖଣି ଥିବା ସ୍ପଷ୍ଟ ହେଲେ ହାତରୁ ଯିବ ଭିଟା ମାଟି, ହେବେ ବିସ୍ଥାପିତ। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇର ଆକଳନ ଅନୁସାରେ ରହିଛି ସୁନା ଖଣି। ବର୍ଷ ବର୍ଷ ଧରି ବକେୟା ପଡ଼ିଛି କୋଟି କୋଟି ଟିକସ। କାର୍ଯ୍ୟାନୁଷ୍ଠାନ ନେଇପାରୁନି ଗଜପତିର ପାରଳା ପୌର ପରିଷଦ। 2017 ବେଞ୍ଚମାର୍କ ହିସାବରେ ଚାଲିଛି ଖଜଣା ଆଦାୟ। ଏଯାଏ ସଂଶୋଧିତ ହାର ଦର ହୋଇନି ଲାଗୁ। ବଡ଼ କେଳେଙ୍କାରୀ ନେଇ ଉଠିଛି ସନ୍ଦେହ। ଆବାସ ଛଡ଼ାଇ ନେଲା ଆହାର। ସାଇବର ଠକେଇର ଶିକାର ହୋଇ ବେସାହାରା ଗରିବ ପରିବାର। ଦୀର୍ଘ ଦିନ ହେଲା କେନ୍ଦୁଝର କାଶୀବେଡ଼ା ଗାଁର ପ୍ରମିଳା ନାୟକଙ୍କ ଆକାଉଣ୍ଟ ଫ୍ରିଜ୍। ଖାତାରୁ ଉଠାଇ ପାରୁନାହାନ୍ତି ଟଙ୍କା। ଖାଇବା ଏବଂ ଚଳିବାରେ ଅସୁବିଧା। ଏବଂ ପୁଣି ଗାଁ ମୁହାଁ ହାତୀପଲ। କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ଫେରିଲେ 40ରୁ ଅଧିକ ହାତୀ। ପଦ୍ମପୁର ମାଳିପଶି ଗାଁ ନିକଟରେ ବୁଲୁଛନ୍ତି ମାଳ ମାଳ ହାତୀ। ନଜର ରଖିଛି ବନ ବିଭାଗ।